ଆବୁଧାବି ବିମାନବନ୍ଦରରେ ଡ୍ରୋନ୍ ଆକ୍ରମଣ। ତିନୋଟି ଅଏଲ୍ ଟ୍ୟାଙ୍କର ଉପରକୁ ଡ୍ରୋନ୍ ଆକ୍ରମଣ ପରେ ବଡ଼ ଧରଣର ବିସ୍ଫୋରଣ। ଇରାନ ସମର୍ଥନରେ ଆତଙ୍କୀ ଆକ୍ରମଣ କରିଥିବା ସନ୍ଦେହ। ଘଟଣାସ୍ଥଳରେ ବ୍ୟାପକ ପୁଲିସ ମୁତୟନ। ଘୁଞ୍ଚିଲା ପଞ୍ଜାବ ବିଧାନସଭା ନିର୍ବାଚନ। ଫେବୃଆରୀ 14 ବଦଳରେ 20ରେ ଭୋଟ। ତାରିଖ ଘୁଞ୍ଚାଇବାକୁ ଅଧିକାଂଶ ରାଜନୈତିକ ଦଳ କରିଥିଲେ ଦାବି। ଗୁରୁ ରବିଦାସ ଜୟନ୍ତୀ ପାଇଁ ନିଷ୍ପତ୍ତି ବଦଳାଇଲେ ଇସିଆଇ। ସମସ୍ତ ଆସନରେ ଗୋଟିଏ ପର୍ଯ୍ୟାୟରେ ହେବ ଭୋଟ। ରାଜ୍ୟରେ ନିଶା କାରବାର ଉପରେ ଲାଗିବ ରୋକ। ଗଠନ ହେଲା ସ୍ୱତନ୍ତ୍ର ଟାସ୍କ ଫୋର୍ସ। ନେତୃତ୍ୱ ନେବେ ପୂର୍ବତନ ଡିଜିପି ଅଭୟ। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ପଦକ୍ଷେପ। ଗୃହ ବିଭାଗ ପକ୍ଷରୁ ଆଗତ ହେଲା ସଂକଳ୍ପ। ଡ୍ରଗ୍ସ ସେବନ ଓ ଚାଲାଣ ବନ୍ଦ ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ରାଜଧାନୀରେ ସୈତାନ ସ୍ୱାମୀର ତୁମୁଳକାଣ୍ଡ। ଘରୋଇ କଳିକୁ ନେଇ ସ୍ତ୍ରୀକୁ ଛୁରାମାଡ଼। ଲକ୍ଷ୍ମୀସାଗର ବୁଦ୍ଧେଶ୍ୱରୀ କଲୋନୀ ସାହିରେ ଅଘଟଣ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ସେପଟେ ବାଲିପାଟଣା ଅଞ୍ଚଳରେ ଘର ଭିତରୁ ଅର୍ଦ୍ଧଦଗ୍ଧ ମହିଳା ଉଦ୍ଧାର। କଟକ ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ରାଜ୍ୟରେ କମିଲା ସଂକ୍ରମଣ। 24 ଘଣ୍ଟାରେ 10,489 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ। ସେପଟେ ଆସିଲା ଭଲ ଖବର। ବିଶେଷଜ୍ଞଙ୍କ ଆକଳନ, ମାର୍ଚ୍ଚ ଆରମ୍ଭ ସୁଦ୍ଧା ଭଲ ସ୍ଥିତିକୁ ଆସିପାରେ ଓଡ଼ିଶା। ଜୁଲାଇରୁ ପିନ୍ଧିବାକୁ ପଡ଼ିବ ନପାରେ ମାସ୍କ। ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପାଇଁ ଆସୁଛି ଓମିସିଓର କିଟ୍। ଉତ୍ତରାଖଣ୍ଡ ବିଜେପିରେ ବଢ଼ିଲା କନ୍ଦଳ। ବରିଷ୍ଠ ମନ୍ତ୍ରୀ ହରକ ସିଂ ରାୱତ ବହିଷ୍କୃତ। ପ୍ରାଥମିକ ସଦସ୍ୟ ପଦରୁ ବି 6 ବର୍ଷ ଲାଗି ବିଦା। ଦୀର୍ଘଦିନ ଧରି ଦଳର ନେତାଙ୍କ ସହ ଥିଲା ମନୋମାଳିନ୍ୟ। ପରିବାରର ସଦସ୍ୟଙ୍କୁ ଟିକେଟ୍ ଦେବା ଲାଗି କରୁଥିଲେ ଦାବି। କଂଗ୍ରେସରେ ମିଶିବା ସମ୍ଭାବନା। ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେଲା ନାମାଙ୍କନ। 21 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରାର୍ଥୀପତ୍ର ଦାଖଲ। ପ୍ରାର୍ଥୀ ଦେବେ ସମ୍ପତ୍ତି ବିବରଣୀ ସହିତ ଶିକ୍ଷାଗତ ଯୋଗ୍ୟତା ଓ ଅପରାଧିକ ମାମଲାର ତଥ୍ୟ। 22ରେ ପ୍ରାର୍ଥୀପତ୍ର ଯାଞ୍ଚ, 25ରେ ଚୂଡ଼ାନ୍ତ ତାଲିକା।